ସମାଜର କଥା କହିଲେ, ସମାଜ ବ୍ୟବସ୍ଥାର କଥା କହିଲେ ଆମେ ଦୁଇଟି କଥା ଦେଖୁ, ନାରୀ ଆଉ ପୁରୁଷ। ତା ମଝିରେ ଆଉ ଗୋଟେ ଜୀବନ ଅଛି। ସେ ଜୀବନ, ସେ ଜୀବନର ଧାରା, ତାର ଗତି, ତାର ସ୍ଥିତି ଆଉ ଅବସ୍ଥିତି ଆଜି ଦିନରେ ସମାଜରେ କେଉଁଠି କେଉଁ ଜାଗାରେ ନିଜ ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ, ନିଜକୁ କେତେ ସାମ୍ନାକୁ ଆଣିବାକୁ ପଡ଼େ, ନିଜକୁ କେତେ ଯନ୍ତ୍ରଣା ଭିତରେ ଆଗକୁ ବଢ଼େଇବାକୁ ହୁଏ, ସେଇ କଥା, ସେଇ ସମୀକ୍ଷା ପାଇଁ ଆମେ ଯେଉଁଠି ପହଞ୍ଚିଛୁ ସିଏ ସେମିତି ଗୋଟେ ମଝି ମଝିଆ ଜାଗା। ଆମ ସହିତ ଅଛନ୍ତି ମୀରା ପରିଡ଼ା। ତାଙ୍କ ବାବଦରେ ମୁଁ ବେଶୀ କହିବିନି, ସିଏ କହିବେ ସ୍ଥିତି, ଅବସ୍ଥିତି ଆଉ ପରିସ୍ଥିତିକୁ ନେଇ। ଆସନ୍ତୁ ତାଙ୍କ ସହିତ କଥା ହେବା ଆଖିର ପ୍ରଶ୍ନରେ। ଆଖିର ପ୍ରଶ୍ନକୁ ସ୍ୱାଗତ। ଆଜି ଦିନରେ ମୁଁ ପ୍ରଥମ ପଚାରିବି ଯେ ମୀରା ପରିଡ଼ା ନିଜକୁ କେମିତି ଆଉ କେଉଁ ଅବସ୍ଥାରେ ଦେଖୁଛନ୍ତି?
ବହୁତ ଜଟିଳ ପ୍ରଶ୍ନ, ଅତି ସାଧା ସିଧା ଭିତରେ ବି ବହୁତ ଗଭୀର ଜିନିଷ ଲୁଚି ରହିଛି। ସମସ୍ତେ ଜାଣିଛନ୍ତି ମୋ ବିଷୟରେ, ୟୁଟ୍ୟୁବରେ ବି ସର୍ଚ୍ଚ କଲେ ସମସ୍ତେ ଜାଣିପାରିବେ ମୀରା ପରିଡ଼ା ବିଷୟରେ। ସେ ଜୀବନ ବହୁତ କଣ୍ଟକିତ ଥିଲା। ଆଜି ବି ଯୁଦ୍ଧ ଚାଲିଛି କି ଏଇ ପୃଥିବୀ ପୃଷ୍ଠରେ କେମିତି ଗୋଟେ ପାଦ ମାଟି ଯେଉଁ ଜାଗାରେ ଆମେମାନେ ଠିଆ ହେଇପାରିବୁ ଆଉ ଯେଉଁଠି ଆମମାନଙ୍କ ପାଇଁ ଗୋଟେ ବ୍ୟାରିୟର ନଥିବ, ଏଠି ନିଜେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରୁଥିବୁ। ଏ ଫାଇଟ୍ ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି।
ଆରମ୍ଭରେ ପୁରୁଷର ଦେହ, କିନ୍ତୁ ଭିତରେ ନାରୀର ମନ। ଏଇ ଯେଉଁ ଦେହ ମନର ଖେଳ, ଦେହ ମନର ଦ୍ୱନ୍ଦ୍ୱ, ଦେହ ମନର ଯନ୍ତ୍ରଣା କେମିତି ସାମ୍ନା କରି ଏଇ ପର୍ଯ୍ୟନ୍ତ ଆସିବା ହେଲା?
ପୁଣି ଆଉଥରେ ସେଇ ଏକା ଉତ୍ତର ଦେବି, ବହୁତ କଣ୍ଟକିତ। ଯେତେବେଳେ ଛୋଟବେଳୁ ଜନ୍ମ ହେଇଥିଲି, ଘରେ ସମସ୍ତେ ପୁଅ ବୋଲି ଭାବିଥିଲେ। ସମସ୍ତଙ୍କ ମନରେ ଗୋଟେ ଭାବନା ଆସିଯାଇଥିଲା କି ସବୁ ପରିବାର ଭଳି, ସବୁ ପ୍ୟାରେଣ୍ଟସ୍ଙ୍କ ଭଳି କି ଘରେ ପୁଅ ଜନ୍ମ ହେଇଛି, ପାଠ ପଢ଼ିବ, ଗୋଟେ ବଡ଼ ଚାକିରି କରିବ ଆଉ ଘରର ଆର୍ଥିକ ପରିସ୍ଥିତିଟାକୁ ପରିବର୍ତ୍ତନ କରିବ। କିନ୍ତୁ ଭଗବାନଙ୍କର ସୃଷ୍ଟି ଅଲଗା ଥିଲା ବା ନିୟତିର ନିୟମ ବି ଅଲଗା ଥିଲା। 7-8 ବର୍ଷରୁ ମୋତେ ନିଜେ ଲାଗୁଥିଲା କି ମୁଁ ପୁଅ ନୁହେଁ, କମ୍ଫର୍ଟେବୁଲ୍ ଲାଗୁନଥିଲା ଝିଅମାନଙ୍କ। ଯଦିଓ ନିଜେ ଜାଣିପାରୁନଥିଲି ଝିଅ ବୋଲି, କିନ୍ତୁ ଝିଅ ଭଳି ଚାଲିବା, ଝିଅ ଭଳି ବ୍ୟବହାର, ଝିଅ ଭଳି ପୋଷାକ ପିନ୍ଧିବା, ଝିଅମାନଙ୍କ ସହିତ ମୋର୍ କମ୍ଫର୍ଟେବୁଲ୍ ହେବା ମୋର୍ ଦେନ୍ ପୁଅ ପିଲାଙ୍କ ଅପେକ୍ଷା, ଏଗୁଡ଼ା ସବୁ ଥିଲା। ଯେଉଁଥିଲା କି ବହୁତ ସମୟରେ ବି କଳି ଝଗଡ଼ା ହେଇଛି ଘରେ, ବାପା ସୁଇସାଇଡ଼୍ ଆଟେମ୍ପ୍ଟ ନେଇଛନ୍ତି, ବୋଉ ବାଡ଼େଇଛି, ସ୍କୁଲରେ ସାଙ୍ଗସାଥି, ସାହି ପଡ଼ିଶାରେ ଜେଜେମା, ଭାଉଜ, ଏମାନଙ୍କ ସଦାବେଳେ ପ୍ରତ୍ୟେକ କଥାରେ ଟାହି ଟାପରା।
ସେତେବେଳେ କିଏ କାନ ମୋଡ଼ି ଦେଇଥିବ, ଏବେ କିନ୍ତୁ କାନରେ ହାତ ମାରିଲେ କାନରେ ଫୁଲ ଅଛି। ସେତେବେଳେ କିଏ ଚୁଟି ଛିଙ୍କି ମାରିଥିବ, ଏବେ କିନ୍ତୁ ମୁଣ୍ଡକୁ ଅନେଇଲେ ସିନ୍ଦୁର ଅଛି। କେମିତି ଲାଗୁଛି ଏ ଫରକଟା?
ନିହାତି ରୂପରେ ଆଜି ନିଜ ପାଇଁ ମୋ ପାଖରେ କିଏ ଥାଉ ନଥାଉ, ନିଜ ପାଇଁ ଗୋଟେ ସୁନ୍ଦର ପୃଥିବୀ ତିଆରି କରିଛି, ଯେଉଁଠି ନିଜ ପସନ୍ଦ ମୁତାବକ ଶାଢ଼ୀ ପିନ୍ଧି ପାରୁଛି, ନିଜ ପସନ୍ଦ ମୁତାବକ ଶୃଙ୍ଗାର କରିପାରୁଛି।
ସେ କହିଲେ ଦେଖି ଯେ ଗଲା କାଲି ସାଙ୍ଗରେ କେହି ନଥିଲେ, ଏଇ ସମ୍ପ୍ରଦାୟର ଲୋକମାନଙ୍କୁ ଲୋକ ଟାହିଟାପରା କରୁଥିଲେ, କେଉଁଠି କାମ କରାଉଥିଲେ, କେଉଁଠି ଗାଳି ଦେଉଥିଲେ। ଆଜି ମୀରା ପରିଡ଼ା ଚାଲିଲେ ପଛରେ ଗୋଟେ ଲମ୍ବା ଲାଇନ୍ ଅଛି। ମୀରା ପରିଡ଼ା ନିଜକୁ ନେତା ଭାବୁଛନ୍ତି?
ନେତା ତ ଭାବିନି, କିନ୍ତୁ ଏଇ ଯେଉଁ ଅଧିକାରପୂର୍ଣ୍ଣ ଯୁଦ୍ଧ ଆରମ୍ଭ ହୋଇଛି, ଯୁଦ୍ଧର ସେନାପତି ହିସାବରେ ନିଜକୁ ଭାବିଛି ଏବଂ ଏ କଥା ମଧ୍ୟ ମନ ଭିତରେ ସ୍ଥିର କରିଛି କି ଯେ ପର୍ଯ୍ୟନ୍ତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନ କରିଛି, ସେଇ ସମୟର କଥା ଯେ ପର୍ଯ୍ୟନ୍ତ ଆମମାନଙ୍କ ପାଖକୁ ନ ଫେରିଛି। କେଉଁ ସମୟର କଥା? ମହାଭାରତ ରାମାୟଣର ସମୟର କଥା, ଯେତେବେଳେ ଏମାନଙ୍କୁ ଉପଦେବତା ହିସାବରେ ଗ୍ରହଣ କରାଯାଉଥିଲା, ସେଇ ପରିସ୍ଥିତିକି ଯେ ପର୍ଯ୍ୟନ୍ତ ନ ଆଣିଛି, ସେ ପର୍ଯ୍ୟନ୍ତ ସେନାପତି ହିସାବରେ ଯୁଦ୍ଧ ଜାରି ରହିଛି।
ଆଚ୍ଛା, ବର୍ତ୍ତମାନ ଯାହା କିଛି ହେଉଛି ଦୁନିଆରେ, ସବୁ ସମ୍ପ୍ରଦାୟରେ ସମସ୍ତେ ରାଜନୀତି ଆଡ଼କୁ ମୁହଁ ହେଉଛନ୍ତି। ବିନା ରାଜନୀତିରେ କିଛି ହେଉନି, ରାଜନେତାଙ୍କୁ ଧରିବାକୁ ପଡ଼ୁଛି। ମୀରା ପରିଡ଼ାଙ୍କ ଇଚ୍ଛା ହେଉନି ମୁଁ ରାଜନେତା ହେବି?
ନିଜର ଇଚ୍ଛା ନାହିଁ ଜଣେ ନେତା ହେବା ପାଇଁ। ଯେମିତି ଆପଣ କହିଲେ କି ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ଜାତି ଧର୍ମ ଲୋକମାନେ ଆଜିକାଲି ଗୋଟେ ଏମିତି ଜିନିଷ ହେଇଗଲାଣି, ଯଦି ସେମାନଙ୍କର ଇସ୍ୟୁ ସଲ୍ଭ କରିବାର ଅଛି ତାହେଲେ ଆମେ ପାର୍ଲାମେଣ୍ଟ ନହେଲେ ବିଧାନସଭା ଭିତରକୁ ପଶିବା ନିହାତି ଦରକାର। ଯଦି ସମସ୍ତେ ସେଇ ରାସ୍ତା ପ୍ରତ୍ୟେକ ଜାଗାରେ ହେଇସାରିଛି, ତ ଡେଫିନେଟଲି ମୁଁ ଭାବିବି କେବଳ ମୀରା ପରିଡ଼ା କାହିଁକି, ଏ ସମ୍ପ୍ରଦାୟର ଏମିତି ପିଲାମାନେ ଅଛନ୍ତି ଯେଉଁମାନେ କି ନିଜକୁ ପ୍ରସ୍ତୁତ କରିସାରିଲେଣି, ତେଣୁ ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବା କଥା।
ଅନ୍ୟ ରାଜ୍ୟରେ ହେଇସାରିଛି, ମୀରା ପରିଡ଼ା MP ଭାବେ ଭୁବନେଶ୍ୱରରେ ଠିଆ ହେବେ, କ'ଣ ଆଶା ଅଛି ଜିତିବେ? ସମର୍ଥନ ଅଛି?
ମୋର ଯେତିକି ଆଶା ନାହିଁ, ବହୁତ ଲୋକମାନଙ୍କର ଆଶା ଅଛି। ବହୁତ ଲୋକ ଆସିକି ବହୁତ ସମୟରେ ମୋତେ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି, କିନ୍ତୁ ମୁଁ ସେଇ ସ୍ୱପ୍ନ ଦେଖିନି। ମୁଁ ଖାଲି ଏତିକି ଜାଣିଛି କି ମୋ ସମ୍ପ୍ରଦାୟକୁ ସ୍ୱାଧୀନତା ଦେବାକୁ ହେଲେ କ'ଣ କରିବାକୁ ପଡ଼ିବ।
ସବୁ ବିଭାଗରୁ ଆଜିକାଲି, ଆଜି ସିନେମାରୁ, ଆଜି ବିଭିନ୍ନ ସ୍ତରରୁ, ଚାକିରିରୁ ଆଇଏଏସ୍ ମାନେ ଚାକିରି ଛାଡ଼ି ଆସୁଛନ୍ତି, ସିନେମାରୁ ବଡ଼ ବଡ଼ ହିରୋମାନେ ଆସୁଛନ୍ତି, ତାହେଲେ ମୀରା ପରିଡ଼ା କାହିଁକି ପଛଉଛନ୍ତି, କାହିଁକି ଭାବୁନାହାନ୍ତି ଯେ ମୋତେ ନେତା ହେବା ଦରକାର?
ହଁ, ଦେଖନ୍ତୁ, ଗୋଟେ ବହୁତ ବଡ଼ କଥା, ଏଠି ଯଦି ଏଜୁକେଟେଡ଼ ମାସ୍ ନ ଆସିବେ ପଲିଟିକ୍ସ କି, ଦେନ୍ ଆମେମାନେ ଗୋଟେ ସୁନାର ଦେଶ ଗଠନ କରିବା ବହୁତ ଅସମ୍ଭବ ହେବ। ଏବଂ ଇଣ୍ଟେଲେକ୍ଚୁଆଲ ମାସ୍ ଯଦି ସଦାବେଳେ କହିବେ କି ଏଠି ବହୁତ ଖରାପ ଜିନିଷ ହେଉଛି, ଆମେମାନେ ଯିବୁନି, କାଦୁଅକୁ ଗଲେ ଗୋଡ଼ ଧୋଇବୁନି, ତାହେଲେ ବହୁତ ଖରାପ କଥା। ବହୁତ ସୁନ୍ଦର କଥା କି ଆଇଏଏସ୍ ମାନେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇକି ରାଜନୀତିରେ ପ୍ରବେଶ କରୁଛନ୍ତି, ଦେନ୍ ଡେଫିନେଟଲି ଶାସନଟା ଗୋଟେ ଭଲ ଶାସନ ହେବ। କିନ୍ତୁ ମୀରା ପରିଡ଼ା ମୋ ନିଜ ହିସାବରେ ଯଦି ମୁଁ ଦେଖିବି, ମୀରା ପରିଡ଼ା ଚାହେଁ ସମସ୍ତଙ୍କର ଭଲ ପାଇବା ସମଟିବା ପାଇଁ। ବଦନାମ ଗଳିରୁ ଆସିକି ଯେତିକି ଇଜ୍ଜତ ତିଆରି କରିଛି ୱିଦାଉଟ୍ ଏନି ପାୱାରରେ, ସେଇଟା ହେଉଛି ମୋର ସବୁଠୁ ବଡ଼ ସମ୍ପତ୍ତି। ଯେଉଁଠି ଲୋକମାନେ ଛି ଛାକରା କରୁଥିଲେ, ବସିଲେ ପାଣି ଢାଳି ଦେଉଥିଲେ କି ଅପବିତ୍ର ହେଇଗଲା ଜାଗା, ଆଜି ମୀରା ପରିଡ଼ାର ପାଦ ପକେଇଲେ ସେଠି ଶୁଭ ହେଉଛି ଏବଂ ମହାମଣ୍ଡଳେଶ୍ୱର ହିସାବରେ ପାଇସାରିଲା ପରେ ପ୍ରତ୍ୟେକ ଲୋକ ଏଠିକି ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି। ତ ମୁଁ ଚାହୁଁଛି କି ସ୍ପେସିଫିକ୍ କୌଣସି ଗୋଟେ ପର୍ଟିକୁଲାର ପାର୍ଟି ସହିତ ଆସୋସିଏଟ୍ ହେଇକି ମୁଁ ସାମ୍ପ୍ରତିକ ଯେଉଁ ରାଜନୈତିକ ବ୍ୟବସ୍ଥା ଅବ୍ୟବସ୍ଥା ଚାଲିଛି, ତା ଭିତରେ ନିଜେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକି ସମ୍ମୁଖୀନ କରିବି। ମୁଁ ବାସ୍ ସେତିକି ଜାଣିଛି, ଯେଉଁ ଲୋକମାନଙ୍କ ପାଖରେ ଦୁଃଖ ଅଛି, ଯେଉଁମାନେ ଆଶା କରୁଛନ୍ତି କି ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାହେବ, not only transgender group, marginalise women ଅଛନ୍ତି, SC ST community ଅଛନ୍ତି, ଚାଇଲ୍ଡ ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ରେଗୁଲାର ଦୌଡ଼ୁଛନ୍ତି। ହଁ, ଯଦି ସେଭଳି ସୁଯୋଗ ଆସେ, ସେଥିପାଇଁ ମଧ୍ୟ ମୁଁ ପରୀକ୍ଷାମୂଳକ ଭାବରେ ଗ୍ରହଣ କରିବି, କାହିଁକିନା ଆଜି ପର୍ଯ୍ୟନ୍ତ ମୋତେ ସେଇ ପିଲାଦିନେ ଯେଉଁ ଲୋକମାନେ କହୁଥିଲେ ତୁ କିଛି କରିପାରିବୁନି, ଆ ଦ୍ୱାରା କିଛି ହେବନି, ଏଇଟା ମାଇଚିଆଟା, ମୁଁ ପ୍ରତ୍ୟେକ ଜିନିଷକୁ ଚ୍ୟାଲେଞ୍ଜ ନେଇକି ଭଲ ରେଜଲ୍ଟ କରିଛି ଏବଂ ପାସ୍ ମଧ୍ୟ କରିଛି ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ରାଜନୀତିରେ ଯେ ପ୍ରବେଶ କଲେ ମୁଁ MP ହେଇପାରିବିନି, ଲୋକ ମୋତେ ଚଏସ୍ କରିବେନି, ସେ ଜିନିଷ ନାହିଁ। ଲୋକମାନେ ବହୁତ ଭଲ ପାଉଛନ୍ତି। ଆପଣ ଯେମିତି ଟିକେ
ଆମେ ଦେଖୁଥିବେ ରାସ୍ତାରେ ପ୍ରସନ୍ନ ପାଟଶାଣୀଙ୍କର ପୋଷ୍ଟର ଅଛି ବିଜେଡ଼ି ତରଫରୁ, ଅପରାଜିତା ଷଡ଼ଙ୍ଗୀଙ୍କର ପୋଷ୍ଟର ଅଛି ବିଜେପି ତରଫରୁ, ମଝିରେ ମୀରା ପରିଡ଼ାର ପୋଷ୍ଟର ଅଛି। ରାସ୍ତାରେ ଗଲା ଲୋକ କହୁଥିବେ ମୀରା ପରିଡ଼ାକୁ ଆମ MP ଦରକାର ଏବଂ ମୀରା ପରିଡ଼ା ଜିତୁଥିବେ। ସେ ଅନୁଭବ ଯଦି ଆସେ, ସ୍ୱପ୍ନ ଆସେ, କେମିତି କ'ଣ ଲାଗିବ ନିଜକୁ?
ବେଶୀ କିଛି ଫରକ ପଡ଼ିବନି, ଏଇଥିପାଇଁ କି ସିମ୍ପଲ୍ ଗୋଟେ କଥା, ମାତ୍ର ଅଷ୍ଟମ କ୍ଲାସ୍ ପାଠ ପଢ଼ିଥିଲି, ଘରୁ ବାହାରିକି ଆସିଲି, ଏଠି କଦଳୀ ବିକିଛି, ଏଠି ବାଲି ସିମେଣ୍ଟ କାମ କରିଛି, ଏଠି ଗୁପଚୁପ୍ ବିକିଛି, ଏଠି ଧର୍ଷଣର ଶିକାର ହେଇଛି, ଏଠି ଟ୍ରେନରେ ଭିକ ମାଗିଛି, ଏଠି ନିଜେ ଗୋଟେ ଦିନ ସମୟରେ ଖାଇବାକୁ ନଥିଲା ସମୟରେ ନିଜ ଦେହ ବି ବିକ୍ରି କରିଛି। ଏସବୁ ପରେ ପୁଣି ଆହୁରି ସମ୍ମାନ ବି ସାଉଁଟିଛି, ବହୁତ ଲୋକଙ୍କ ପାଇଁ କାମ କରିଛି। ତ ଆଠୁ ଭଳିକି ସକ୍ସେସ୍ ଆଉ କିଛି ଜିନିଷ ନଥାଇପାରେ। ଯଦି ସେମିତି ହେବ, ଦେନ୍ ଅତ୍ୟଧିକ ଖୁସି ହେବିନି। ସାମ୍ପ୍ରତିକ ସମୟକୁ ନେଇକି ଲୋକମାନଙ୍କ ପାଇଁ କେମିତି କାମ ହେବ, ତାର ଷ୍ଟ୍ରାଟେଜି ତିଆରି କରିବି।
ମୁଁ ଆଉ ଗୋଟେ ବ୍ୟକ୍ତିଗତ କଥା ପଚାରିବି ଯେ ଯେତେବେଳେ କଷ୍ଟ ହେଉଥିଲା ନିଜ ଅନୁସାରେ ପିନ୍ଧିବାକୁ, ନିଜ ଅନୁସାରେ ଚଳିବାକୁ, ସେସବୁ ଆଜି ବଦଳିଗଲା। ମୁଁ ଯାହା ଇଚ୍ଛା କଲି ପିନ୍ଧିଲି, ଯେମିତି ଚଳିବା ପାଇଁ ଚଳିଲି। ଇଚ୍ଛା ହେଇଛି କେବେ ମୋ କୋଳକୁ ପୁଅଟା ଆସନ୍ତା, ମୁଁ ପୁରା ସମ୍ପୂର୍ଣ୍ଣ ମା ହେଇଯାଆନ୍ତି?
ଦେଖନ୍ତୁ, ଯଦି ସେଇ ଜିନିଷ ହେଇଥାନ୍ତା, ମୋତେ ଗୋଟେ ଝିଅ ସହିତ ବି ମୋର ବାହାଘର ହେଇଥିଲା, ମୁଁ ସଂସାର କରିକି ରହିପାରିଥାନ୍ତି। କମ୍ପ୍ରମାଇଜ୍ ଲାଇଫ୍ ଆଜି ସମୟରେ ଯେଉଁ ଯେମିତି ଲୋକମାନେ କରୁଛନ୍ତି, ସେମିତି ବି କରିପାରିଥାନ୍ତି। ସେ ଛୋଟ ସମୟରୁ ଗୋଟେ ଭାରି ସ୍ୱାଧୀନ ଚେତା ନା ନେଇକି ମୁଁ ଜନ୍ମ ହେଇଛି କି ସେ ମାନସିକତା ମୋ ପାଖରେ ଥିଲା ମୁଁ ଜାଣିନି। ଗୋଟେ ପୁଅ କଥା ଚିନ୍ତା କରିଥିଲେ ବୋଧ ହେଇଥାନ୍ତା, କିନ୍ତୁ ଏବେ ମୋ ପାଖରେ ସାରା ରାଜ୍ୟ ନୁହେଁ, ସାରା ଦେଶରେ ହଜାର ହଜାର ପୁଅ, ହଜାର ହଜାର ଝିଅ। ଆଉ ମୋ ଯଦି ସୋସିଆଲ ମିଡ଼ିଆରେ ବନ୍ଧୁମାନେ ଦେଖୁଥିବେ କି ଆପଣ ଦେଖିଥିବେ କେବେ, ଟିକେ କ'ଣ ଯଦି ଅସୁବିଧା ହେଇଯାଏ ମୁଁ ପୋଷ୍ଟ କରେ, ମୋ ଘର ପାଖରେ ଲମ୍ବା ଲାଇନ୍ ଲାଗେ ପିଲାଙ୍କର। ତେଣୁ ଗୋଟେ ପୁଅ ଯେ କୋଳରେ ରହିବ ସେ କଥା କେବେ ଭାବିନି। ହଁ, ଯେତେବେଳେ ମେ 20 ତାରିଖରେ ନିଜର ଅସ୍ତ୍ରୋପଚାର ଦ୍ୱାରା ନିଜକୁ ନାରୀ ରୂପରେ ଇଏ କଲି, ଏଇଟା ମଧ୍ୟ ସ୍ୱପ୍ନ ଅଛି କି ଯଦି ସମ୍ପୂର୍ଣ୍ଣ ନାରୀ ହିସାବରେ ନିଜକୁ ଭାବୁଥିଲି ଆଉ ଏତେ ସବୁ କରିସାରିଲିଣି, ଆଉ ଗୋଟେ ଷ୍ଟେପ୍ ଟପ୍ ଲେଭେଲକୁ ପହଞ୍ଚିବା ପାଇଁ କାହିଁକି ଅପେକ୍ଷା କରିବି? ଆମେରିକାରେ ଅଲରେଡ଼ି ୟୁଟ୍ରସ୍ ଇମ୍ପ୍ଲାଣ୍ଟ ସକ୍ସେସ୍ ହେଇସାରିଲାଣି, ସେମାନେ ପ୍ରେଗନେଣ୍ଟ ବି ଅଛନ୍ତି। ଯଦି ହୁଏ ଦେନ୍ ସେଇଟା ବି କରିବି।
ମନେ କରାଯାଉ ଆମେ ଭବିଷ୍ୟତକୁ ପରିକଳ୍ପନା କରିବା, ଜଣେ ନାଟକାର ହିସାବରେ ମୁଁ ଗୋଟେ ପରିକଳ୍ପନା କରୁଛି ଯେ ଜୀବନ ଏମିତି ଗଡ଼ି ଆସିଲା, ପେଟରେ ପିଲା ଅଛି, ସେ ଯେଉଁ ଅନୁଭବ, ପିଲା ଜନ୍ମ କରିବାର ସ୍ୱପ୍ନ ଅଛି, ସେ ଯେଉଁ ଅନୁଭବ, ସେ ଅନୁଭବ କ'ଣ ଜୀବନର ଶେଷ ଅନୁଭବ, ଶ୍ରେଷ୍ଠ ଅନୁଭବ ହେବ?
ନିଶ୍ଚିତ ରୂପରେ। ଦେଖନ୍ତୁ, ମୁଁ ତ ବେଶୀ କହିପାରିବି, ପୁରୁଷ ଆଉ ମହିଳା ଭିତରେ ପାର୍ଥକ୍ୟ କ'ଣ?
ଏ ଦୁଇଟା ଜୀବନକୁ
ଦୁଇଟା ଜୀବନକୁ ନେଇକି ଲିଭେଇ ସାରିଛି। ଜୀବନରେ 37 ବର୍ଷ ପର୍ଯ୍ୟନ୍ତ ମନ ଗୋଟେ, ଦେହ ଗୋଟେ ଥିଲା। ସମାଜର ପ୍ରେସର ହେଉ, ପରିବାରର ଚାପ ହେଉ, ନିଜର ସେଲ୍ଫ ଷ୍ଟିଗ୍ମା ହେଉ, ନିଜର ଅଫସୋସ ହେଉ, ଏଇ ସବୁକୁ ନେଇକି ନିଜକୁ ମ୍ୟାନେଜ୍ କରିଛି ଏବଂ ଗୋଟେ ସମୟରେ ନିଜକୁ କହିଛି ବାସ୍, ଆଉ ନୁହେଁ, ଆଉ ଦୋହରା ଜୀବନ ବିତେଇ ପାରିବିନି। ଏବଂ ନିଜକୁ ସମ୍ପୂର୍ଣ୍ଣ ନାରୀ ହିସାବରେ ଦେଖି ସାରିଲା ପରେ ମୁଁ ନିଶ୍ଚିତ ତ କହିବି କି ନାରୀ ଜୀବନ ହେଉଛି ସବୁଠୁ ଶ୍ରେଷ୍ଠ ଜୀବନ। କେତେ ସବୁ ଜିନିଷ ପରିବର୍ତ୍ତନ ହୁଏ, ଗୋଟେ ନାରୀ କେତେ ସବୁ ବାଲାନ୍ସ କରେ, କେତେ କଷ୍ଟ ତା ଲାଇଫ୍ରେ ମୁଁ ନିଜେ ଅଙ୍ଗେ ଲିଭେଇଛି। ଗୋଟେ ପୁରୁଷ ଜୀବନ ଆଉ ଗୋଟେ ନାରୀ ଜୀବନର ଇଏ ନିଜେ ହିଁ ମାନେ ଦେଖିଛି ପୁରା ପାଖରୁ ଆଉ ଲିଭେଇଛି। ତେଣୁ ନିଶ୍ଚିତ ରୂପରେ ସେଇଟା ସବୁଠୁ ଶ୍ରେଷ୍ଠ ଅନୁଭବ ମଧ୍ୟ ସେଇଟା ମଧ୍ୟ ହେବ, କାହିଁକିନା କୋଳରେ ଗୋଟେ ଯେତେବେଳେ ପିଲା ତମେ ଗୋଟେ ସୁନ୍ଦର ଭଗବାନଙ୍କର ସୃଷ୍ଟିଟାକୁ ନିଜ କୋଳରେ ତମେ ତିଆରି କରୁଛ, ତ ୟାଠୁ ଆଉ ତିଆରି ଜିନିଷ କିଛି।
ଆଖି ଉତ୍କଳ।